ଓମ୍ ଶାନ୍ତି। ସୁପ୍ରଭାତ। ସର୍ବଶ୍ରେଷ୍ଠ ସର୍ବୋଚ୍ଚ ପିତା ପରମାତ୍ମା ଭଗବାନଙ୍କର ଶ୍ରେଷ୍ଠ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁସ୍ୱାଗତମ। ମହାଦାନୀ ରାଜା ହରିଶ୍ଚନ୍ଦ୍ରଙ୍କର ଦାନୀପଣର ମାହାତ୍ମ୍ୟ କାହାକୁ ବା ଅଛପା। ଦାନ ଦେଇ ଦେଇ ଶେଷରେ ନିଜକୁ, ନିଜ ପରିବାରକୁ ମଧ୍ୟ ଅନ୍ୟ ପାଖରେ ବିକି ଦେଇଥିଲେ। ତିଳେ ମାତ୍ର ଦୁଃଖର ଚିହ୍ନ ମଧ୍ୟ ତାଙ୍କ ପାଖରେ ନଥିଲା। ପରିଣାମ ସ୍ୱରୂପ ତାଙ୍କୁ ସ୍ୱର୍ଗଲୋକରେ ସ୍ଥାନ ମିଳିଲା ବୋଲି କଥିତ ଅଛି। ଦୁଃଖକୁ ଦୁଃଖ ନ ମଣି ଅଭାବ ସମୟରେ ମଧ୍ୟ ଭଗବାନଙ୍କର କୃପାରେ ନିଜକୁ ଭରପୁର ଅନୁଭବ କରି ଆନନ୍ଦ ମନରେ ରହିଲା ବାଲା, ନିଜର ଆତ୍ମିକ ସ୍ଥିତିରେ ସ୍ଥିତ ହୋଇ ରହିଲା ବାଲା ହିଁ ସର୍ବଦା ଅତୀନ୍ଦ୍ରିୟ ସୁଖରେ ରହିଥାନ୍ତି। ଭଗବାନ କହୁଛନ୍ତି, ହେ ମୋର ଆଜ୍ଞାକାରୀ ଆତ୍ମିକ ସନ୍ତାନଗଣ, ତୁମମାନଙ୍କୁ ସର୍ବଦା ଅତୀନ୍ଦ୍ରିୟ ସୁଖରେ ରହିବା ଦରକାର। କେବେ ମଧ୍ୟ ଦୁଃଖରେ ଅଧୀର ହୋଇ କାନ୍ଦିବାର ନାହିଁ, କାରଣ ତୁମମାନଙ୍କୁ ଏବେ ସର୍ବୋଚ୍ଚ ଈଶ୍ୱର ପିତା ମିଳିଯାଇଛନ୍ତି। ସାରା ବିଶ୍ୱର ରଚୟିତା, ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର ଯାହାର ପିତା, ତାଙ୍କୁ କେଉଁ କଥାର ଚିନ୍ତା? ତେଣୁ ସର୍ବଦା ଏପରି ପିତାଙ୍କୁ ସର୍ବସମ୍ବନ୍ଧରେ ଆଣ, ତେବେ ଭଗବାନ ମଧ୍ୟ ତୁମ ସାଥେ ସାଥେ ନିରନ୍ତର ଛତ୍ରଛାୟା ହୋଇ ରହିବେ। ଗାୟନ ଅଛି ନା, ଅତୀନ୍ଦ୍ରିୟ ସୁଖ ପଚାରିବାର ଅଛି ତ ଗୋପ ଗୋପୀମାନଙ୍କୁ ପଚାର, ଦେବୀ ଦେବତାମାନଙ୍କୁ ନୁହେଁ। ଅର୍ଥାତ୍ ଦେବୀ ଦେବତାମାନଙ୍କ କଥା ଲେଖାଯାଇ ନାହିଁ, ଗୋପ ଗୋପୀଙ୍କ କଥା କୁହାଯାଇଛି। କାରଣ ଗୋ ବୋଲନ୍ତେ ଇନ୍ଦ୍ରିୟ, ପି ବା ପା ଅର୍ଥାତ୍ ପାନ କରିବା ବା ବଶ କରିବା। ଯେଉଁମାନେ ଇନ୍ଦ୍ରିୟକୁ ବଶ କରୁଛନ୍ତି ସେହିମାନଙ୍କୁ ଗୋପ ବା ଗୋପୀ କୁହାଯାଏ। ଯେହେତୁ ଇନ୍ଦ୍ରିୟ ସୁଖଠାରୁ ସେମାନେ ଉର୍ଦ୍ଧ୍ୱରେ, ତେଣୁ ସେହିମାନେ ହିଁ ପ୍ରକୃତରେ ଅତୀନ୍ଦ୍ରିୟ ସୁଖର ଅନୁଭବୀ ଅଟନ୍ତି। ଭଗବାନ କହୁଛନ୍ତି, ଏହି ଗାୟନ ତୁମ ସନ୍ତାନମାନଙ୍କର, କାରଣ ବର୍ତ୍ତମାନ ତୁମେମାନେ ସ୍ୱୟଂ ଈଶ୍ୱରଙ୍କର ହୋଇଛ। ମୁଁ ମନୁଷ୍ୟମାନଙ୍କୁ ଦେବତା କରିବାର ଯେଉଁ ଶିକ୍ଷା ଦେଉଛି, ତାହା ମଧ୍ୟ ତୁମେମାନେ ଅନ୍ୟମାନଙ୍କୁ ପ୍ରଦାନ କରି ଦେବତା କରିବାର ସେବା କରୁଛ। ପୁଣି ଯେତେବେଳେ ଦେବତା ହେଇଯିବେ, ତାହାପରେ ଧୀରେ ଧୀରେ ତଳକୁ ଖସିବା ଆରମ୍ଭ ହେଇଯିବ, ପଦ ମଧ୍ୟ କମି କମିଯିବ। ସେଥିପାଇଁ ସେମାନଙ୍କ ପାଇଁ ଅତୀନ୍ଦ୍ରିୟ ସୁଖର ଗାୟନ ନାହିଁ। ଯେଉଁମାନେ ବର୍ତ୍ତମାନ ଦେବୀ ଦେବତା ହେବାର ପୁରୁଷାର୍ଥ କରୁଛନ୍ତି, ଇନ୍ଦ୍ରିୟକୁ ବଶ କରିବାର ପୁରୁଷାର୍ଥ କରୁଛନ୍ତି, ସେହିମାନଙ୍କର ଭକ୍ତମାନେ ହିଁ ଗାୟନ କରୁଛନ୍ତି। ସମସ୍ତଙ୍କୁ ସାହାରା ଦେଲାବାଲା ଈଶ୍ୱର ପିତା ବର୍ତ୍ତମାନ ଏହିଭଳି ମହାନ ହେବାର ସତ୍ୟ ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ପ୍ରଦାନ କରୁଛନ୍ତି। ଯେଉଁମାନେ ଏହି ଶ୍ରୀମତ ଅନୁସାରେ ନିଜକୁ ପରିଚାଳିତ କରିବେ, ସେହିମାନଙ୍କର ଅହୋ ସୌଭାଗ୍ୟ। ଶିବ ବାବା କହୁଛନ୍ତି, ଏହି ସ୍ୱଳ୍ପ ସମୟ ସୀମାର କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅନେକ ଜନ୍ମ ପାଇଁ ଶ୍ରେଷ୍ଠ ଭାଗ୍ୟ ଗଢ଼ିବାକୁ ଅଛି। ତେଣୁ ସମୟର ମହତ୍ତ୍ୱକୁ ବୁଝି ପ୍ରତ୍ୟେକ ମୁହୂର୍ତ୍ତକୁ ସଫଳ କରିବା ଦରକାର। ପାଦେ ପାଦେ ଭଗବାନଙ୍କର ଶ୍ରୀମତକୁ ଆଧାର କରି ଚାଲିବା ଦରକାର। ବୁଦ୍ଧି ସହିତ ସମ୍ପୂର୍ଣ୍ଣ ସମର୍ପଣ ହୋଇ ସବୁକିଛି ସମ୍ଭାଳ। ଭଗବାନ ଯେଉଁଠି ବସେଇବେ, ଯେମିତି ଚଲେଇବେ, ଯାହା ଖୁଆଇବେ ଆଦି ଆଦି, ଏହିଭଳି ଆଜ୍ଞାକାରୀ ହୋଇ ରହିବା ଦରକାର। ନିଜର ଚାଲିଚଳଣ ବହୁତ ବହୁତ ଶ୍ରେଷ୍ଠ ବିଶେଷତା ସମ୍ପନ୍ନ ହେଉ, କାରଣ ବର୍ତ୍ତମାନ ତୁମେମାନେ ସ୍ୱୟଂ ଈଶ୍ୱରଙ୍କର ସନ୍ତାନ, ପୁଣି ଭବିଷ୍ୟତରେ ଉଚ୍ଚରୁ ଉଚ୍ଚ ଶ୍ରେଷ୍ଠ ଦେବୀ ଦେବତା ହେବାର ପୁରୁଷାର୍ଥ କରୁଛ, ଅର୍ଥାତ୍ ଦେବୀ ଦେବତା ହେବା ପାଇଁ ଯୋଗ୍ୟ ହେଉଛ। ସ୍ୱଭାବରେ ଅତି ସାଧାରଣ ସନ୍ତାନମାନଙ୍କୁ ହିଁ ବାପ ଦାଦା ଅର୍ଥାତ୍ ଶିବ ବାବା ଏବଂ ବ୍ରହ୍ମା ବାବା ଉଭୟ ପସନ୍ଦ କରନ୍ତି, କାରଣ ଭଗବାନ ଏହି ସାଧାରଣ ଦୁନିଆରେ ସାଧାରଣ ଶରୀରରେ ଆସି ସୃଷ୍ଟି ପରିବର୍ତ୍ତନର ମହାନ କାର୍ଯ୍ୟ କରୁଛନ୍ତି। ତେଣୁ ତୁମେ ସନ୍ତାନମାନେ ସାଧାରଣ ଜୀବନରେ ନିଜର ଭାବନା ଆଧାରରେ ଶ୍ରେଷ୍ଠ ଭାଗ୍ୟ ତିଆରି କରି ପଦମାପଦମ ଭାଗ୍ୟଶାଳୀ ହୁଅ। ଯେହେତୁ ଏହା ତୁମ ସଙ୍ଗମଯୁଗୀ ବ୍ରହ୍ମାବତ୍ସ ବ୍ରାହ୍ମଣମାନଙ୍କର ଜନ୍ମସିଦ୍ଧ ଅଧିକାର। ଏହି ଈଶ୍ୱରୀୟ ସେବା ଅର୍ଥାତ୍ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ବିଶାଳ ହୃଦୟ ହେଉ, ତାହାହେଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସହଜରେ ସମ୍ଭବ ହୋଇଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ରଖିବା। ଆସନ୍ତାକାଲି ପୁଣି ଆମମାନେ ଏକତ୍ରିତ ହେବା, ନିଜର ଭାଗ୍ୟକୁ ଅହୋ ସୌଭାଗ୍ୟରେ ପରିବର୍ତ୍ତନ କରିବା ପାଇଁ ସେଇ କଲ୍ୟାଣକାରୀ ପରମାତ୍ମା ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଶ୍ରବଣ କରିବା, ମନନ କରିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।